ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଅନଲାଇନ୍ ଟ୍ରାନ୍ସଫର୍ ବିଷୟରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚାଲନ୍ତୁ, ଦୀର୍ଘ ସମୟର ପ୍ରତୀକ୍ଷା ପରେ ଅନଲାଇନ୍ ଟ୍ରାନ୍ସଫର୍ର ଖବର ପହଞ୍ଚିଛି। କ'ଣ ସେଇ ଖବର, କେବେ ସେ ଅନଲାଇନ୍ ଟ୍ରାନ୍ସଫର୍ କାର୍ଯ୍ୟକାରୀ ହେବ, କେବେଠାରୁ ଅର୍ଡ଼ର ମିଳିବ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଆ ଏଜୁକେସନ୍ରୁ ତଥ୍ୟ ସହିତ ପ୍ରାପ୍ତ କରନ୍ତୁ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ କରିଥାଏ। ଚାଲନ୍ତୁ, ଅନଲାଇନ୍ ଟ୍ରାନ୍ସଫର୍ର ନ୍ୟୁ ଅପଡ଼େଟ୍ ବା ଆଜିକାର ସୂଚନା କ'ଣ ଅଛି ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର proceeding of the meeting on online transfer of teachers and HMs 2022-23। 2022-23 ମସିହାର ଅନଲାଇନ୍ ଟ୍ରାନ୍ସଫର୍ର ପ୍ରୋସିଡ଼ିଂ, ଟିଚର ଏବଂ ହେଡ଼ମାଷ୍ଟରଙ୍କ ବିଷୟରେ ବୈଠକରେ ହୋଇଥିବା ନିର୍ଯାସ ବିଷୟରେ ଆମେ ଆଲୋଚନା କରିବା। ଏହି ଅନଲାଇନ୍ ଟ୍ରାନ୍ସଫର୍ ସମ୍ପର୍କରେ 11/11/2022ରେ ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚେୟାରମ୍ୟାନସିପ୍ରେ ଏକ ପ୍ରୋସିଡ଼ିଂ ମିଟିଂ ଆରମ୍ଭ ହୋଇଥିଲା ଏବଂ ଏହି ମିଟିଂରେ ଏହି ନିମ୍ନଲିଖିତ ଅଫିସରମାନେ ବି ଉପସ୍ଥିତ ଥିଲେ ଏବଂ ସେହି ମିଟିଂରେ କ'ଣ ନିଷ୍ପତ୍ତି ନିଆଯାଇଛି ଅନଲାଇନ୍ ଟ୍ରାନ୍ସଫର୍ କ୍ଷେତ୍ରରେ, ତାହା ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ରହିଛି ଆପଣଙ୍କର at present only the case of mutual transfer and terminals both intra district and inter district will be considered. ତ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର୍ ଆବେଦନ କରିଛନ୍ତି, mutual transfer and terminal illness both intra and inter, ଜିଲ୍ଲା ଭିତରେ ଏବଂ ଜିଲ୍ଲାରୁ ଜିଲ୍ଲା, ପ୍ରଥମେ ମ୍ୟୁଚୁଆଲ୍ ଏବଂ ଟର୍ମିନାଲ ଇଲନେସ୍କୁ ହିଁ ପ୍ରାଧାନ୍ୟ ଦିଆଯିବ ଏବଂ ସେମାନଙ୍କର ହିଁ ପ୍ରଥମେ ଲିଷ୍ଟ ବାହାରିବ, first list. The DSE will supply school wise vacancy position last year format by 18 November 2022. ବିଗତ ବର୍ଷ ଭଳି DSE, Director for Secondary Education, vacancy position provide କରିବେ। The verification at DO level will be closed at 18/11/2022. DO ଲେଭେଲରେ ଭେରିଫିକେସନ୍ 18/11/2022 5ଟା PM ସୁଦ୍ଧା ସରିବ। From 19/11/2022, new module approval for SLTC, DLTC will be made available to the DO, DE, DSE. Approving, rejecting the candidate against terminal illness cases, the concerned authority will upload supporting medical certificate. The process approval rejection of illness cases will be recorded by the DA, DO, DSE, DO 21/11/2022. 21/11/2022 ସୁଦ୍ଧା ଆପଣଙ୍କର ଆପ୍ରୁଭାଲ୍ ଅର୍ ରିଜେକ୍ସନ୍ ପ୍ରକ୍ରିୟା ଚାଲୁ ରହିବ। ଆପଣ ରିଜେକ୍ସନ୍ ହେଲେ ଆପଣ ପୁଣି ଡକୁମେଣ୍ଟ ସବମିଟ୍ କରିବେ, ତାହା 21/11/2022 ପର୍ଯ୍ୟନ୍ତ ଚାଲୁ ରହିବ। In secondary deficit or surplus district will not be implemented in case terminal illness cases. Choice of locking to successful applicants under terminal illness ground will be allowed for 5 working days after gap 4 days. This is to be received SMS from NIC and one validation approval based on medical reports. The DSE and DE will provide transfer order formats all category teachers HM 22/11/2022. ମନେ ରଖନ୍ତୁ, ଯେଉଁମାନେ ବି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବା ଟର୍ମିନାଲ ଇଲନେସ୍ରେ ଆବେଦନ କରିଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର 22/11/2022 ମଧ୍ୟରେ ଆପଣଙ୍କର ଅନଲାଇନରେ ଉପଲବ୍ଧ ହେବ। Immediately after choice locking, the system approved list will be generated and placed before DLTC, SLTC for scrutiny and approval. After approval, the transfer orders will be auto generated, signature and issue. ଆପଣମାନଙ୍କର ଚଏସ୍ ଲକିଂ ପାଇଁ ପୂର୍ବ ବର୍ଷ ଭଳି ଏ ବର୍ଷ ବି ଫର୍ମାଟ୍ ଆସିବ। It will be ensured that entire process issuance transfer order completed by end November 2022. November 2022 ସୁଦ୍ଧା ସମସ୍ତ ସେକେଣ୍ଡାରୀ ଏଜୁକେସନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବେଦନ କରିଥିବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଏବଂ ଟର୍ମିନାଲ୍ ଇଲନେସ୍ ଟ୍ରାନ୍ସଫର୍ର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ହୋଇଥିବା ମିଟିଂରେ ନିର୍ଣ୍ଣୟ କରାଯାଇଛି।